ପାକିସ୍ତାନ ଉପରେ ତୁହାକୁ ତୁହା ଡ୍ରୋନ୍ ଆକ୍ରମଣ। 40ରୁ ଅଧିକ ଡ୍ରୋନ୍ ମାଡ଼ ହେଲା ପାକିସ୍ତାନ ଉପରେ।
ମାଶାআল্লাহ, ଆଲ୍ଲାହୁ আকবার।
ଇରାନ୍ ପରେ ପାକିସ୍ତାନରେ ଭୟଙ୍କର ସ୍ଥିତି। ମରିଗଲେଣି 400 ଜଣ ପାକିସ୍ତାନୀ। ପାକିସ୍ତାନ ଏବେ ବିନାଶର ଦିଗରେ। ପାକିସ୍ତାନ ପାଉଁଶର ଗଦାରେ ପରିଣତ ହୋଇଯିବ। ଇରାନ୍ ଉପରେ ଯେମିତି ଆକ୍ରମଣ ହୋଇଛି, ଠିକ୍ ସେମିତି ଏବେ ପାକିସ୍ତାନ ଉପରେ ଆକ୍ରମଣ ଆରମ୍ଭ ହେଲାଣି। ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍ ଉପରେ ଆକ୍ରମଣ କରିଛି ଆଫଗାନିସ୍ତାନ। ଡ୍ରୋନ୍ ଆକ୍ରମଣରେ ଥରି ଉଠିଛି। ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଅଧା ପାକିସ୍ତାନ। ପାକିସ୍ତାନର ମେରୁଦଣ୍ଡ ଉପରେ ଆକ୍ରମଣ କରିଛି ଆଫଗାନିସ୍ତାନର ବାୟୁସେନା। ହଁ ଆଜ୍ଞା, ପାକିସ୍ତାନ ଉପରେ ଆଉ ଭାରତ ନୁହେଁ, ଏବେ ଆଫଗାନିସ୍ତାନ କରିଛି ଆକ୍ରମଣ। ପାକିସ୍ତାନର ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ ପରେ ପ୍ରତିଶୋଧ ପରାୟଣ ହୋଇଛି ଆଫଗାନିସ୍ତାନରେ ତାଲିବାନ ସେନା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଆଫଗାନିସ୍ତାନର ବାୟୁସେନାର ଡ୍ରୋନ୍। ଏହି ଡ୍ରୋନ୍ ଯାଇ ସିଧା ମାଡ଼ ହୋଇଛି ରାୱଲପିଣ୍ଡିରେ ଥିବା ନୁର ଖାନ ଏୟାରବେସ୍ରେ। ଏମିତି ଅନେକ ଡ୍ରୋନ୍ ଯାଇ ପାକିସ୍ତାନର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମାଡ଼ ହୋଇଛି। ସୂଚନା ମୁତାବକ, ଆଫଗାନିସ୍ତାନ ବାୟୁସେନାର ଡ୍ରୋନ୍ ରାୱଲପିଣ୍ଡିର ନୁର ଖାନ ଏୟାରବେସ୍, କ୍ୱେଟାର 12ତମ କର୍ପସ ମୁଖ୍ୟାଳୟ, ଖାଇବର ପଖ୍ତୁନଖ୍ୱାରେ ଥିବା ଖୋଇଜୁ କ୍ୟାମ୍ପ ଏବଂ ଘୁଲନି ସାମରିକ ଘାଟି ସମେତ ପ୍ରମୁଖ ପାକିସ୍ତାନୀ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଛି ଆଫଗାନିସ୍ତାନ। ଏହି ଆକ୍ରମଣ ପାକିସ୍ତାନର ମେରୁଦଣ୍ଡକୁ ପୁରା ଭାଙ୍ଗି ଦେଇଛି, ଯାହାପରେ ପାକିସ୍ତାନ କ'ଣ କରିବ କିଛି ବୁଝିପାରିନାହିଁ। ମୁନିର ଏବଂ ସେବାଜଙ୍କ ମୁଣ୍ଡ ଆଉ କିଛି କାମ କରୁନାହିଁ। ଏହି ଆକ୍ରମଣରେ 400ରୁ ଅଧିକ ପାକିସ୍ତାନୀଙ୍କର ମୃତ୍ୟୁ ହୋଇଥିବା ଆଫଗାନିସ୍ତାନ ଦାବି କରିଛି। ସେପଟେ ଯଦି ଦେଖିବା, ଭାରତ ଯେତେବେଳେ ନୁରଖାନ ଏୟାରବେସ୍ ଉପରେ ଆକ୍ରମଣ କରିଥିଲା, ସେତେବେଳେ ପାକିସ୍ତାନ ଏହାକୁ ମିଛ ବୋଲି କହିଥିଲା। କିନ୍ତୁ ଏବେ ଯେତେବେଳେ ଆଫଗାନିସ୍ତାନ ଆକ୍ରମଣ କରିଛି, ସେତେବେଳେ ପାକିସ୍ତାନର ସବୁ ମିଛ ଧରାପଡ଼ିଯାଇଛି। ପାକିସ୍ତାନ କେତେ ଦୁର୍ବଳ ଆଉ ତାର ଏୟାର ଡିଫେନ୍ସ ସିଷ୍ଟମ କେମିତି ତାକୁ ଧୋକା ଦେଉଛି, ତାହା ଏବେ ପୁରା ବିଶ୍ୱ ଜାଣିସାରିଲାଣି। ସେପଟେ ଯଦି ଦେଖିବା, ଭାରତୀୟ ସେନା ପୁରା ପ୍ରସ୍ତୁତ ହୋଇ ରହିଛି। ଯଦି ପାକିସ୍ତାନ ତରଫରୁ ଭାରତ ଉପରେ ଆକ୍ରମଣ ହୁଏ, ତାହେଲେ ଭାରତ ପାକିସ୍ତାନକୁ ପୁରା ଧ୍ୱଂସ କରିଦେବ। Bureau report, Argus digital.